ଘଟଣା ଆମେ ବସ୍ ଆଉ ରହିଥିଲା 5 ମିନିଟ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପାଇଁ, ଯିଏ ଯାହା କାମରେ ଯାଇଥାନ୍ତୁ। ତ ଖୋଲା ପାରିହେଇଛୁ, ଦହପଡ଼ା ପାରିହେଇଛୁ। ଦହପଡ଼ା ପରେ ପରେ ଗୋଟେ ନଦୀ ପାଖରେ ଗୋଟେ ରାସ୍ତା ଅଛି। ତ ସେଇ ରାସ୍ତା ପାଖରୁ ଗୋଟେ ଟ୍ରାକ୍ଟର ବାଲି ନେଇକି ବାହାରୁଥିଲା। ତ ହଠାତ୍ ବସ୍ ସାମ୍ନାକୁ ପଳେଇ ଆସିଲା ଟ୍ରାକ୍ଟର, ଯାହାଫଳରେ ବସ୍ ବ୍ରେକ୍ ମାରିବାରୁ ବେକଣ୍ଟ୍ରୋଲ ହେଇକି ଟ୍ରାକ୍ଟର ଡଲାରେ ଯାଇକି ବାଡ଼େଇଗଲା, ଯାହାଫଳରେ କି ବାଡ଼େଇକି ଡାହାଣ ପଟ ନଈ ଯୋଡ଼ିକି ପଳେଇଗଲା। ବସ୍ ଭିତରେ ଲୋକ ହାଉଳି ଖାଉଲେ, ଚିତ୍କାର କରୁଥିଲେ। ଉଦ୍ଧାର ଆଖପାଖ ଲୋକ, ରାସ୍ତାରେ ଯିବା ଆସିବା ଲୋକ, ଛୋଟ ପିଲା ଜଣେ ଦୁଇ ଜଣ ଥିଲେ, କିଛି କାହାରି କ୍ଷତି ହେଇନାହିଁ। ପାଖାପାଖି 30 ଲୋକ ଥିଲେ। ଇଞ୍ଜୋଡ଼ 20 ଜଣ ପାଖାପାଖି ଇଞ୍ଜୋଡ଼ ହେଇଛନ୍ତି, ହାଲକା ଇଞ୍ଜୋଡ଼ ହେଇଛନ୍ତି। ତା ଭିତରୁ ଜଣେ ଯାହା ଆମର ଭାଇ ଯାହା ଟିକେ ଇଞ୍ଜୋଡ଼, ଗୋଡ଼ଟା ଟିକେ ଇଏ ହେଇଛି, ନହେଲେ ଆଉ କାହାରି କିଛି ଏତେଟା ସିଭିୟର ଇଞ୍ଜୋଡ଼ ହେଇନାହାନ୍ତି।